ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ସମୂଳେ ବିନାଶ କରିବା ପାଇଁ ବାରୁଣାବନ୍ତରେ ଅଗ୍ନି ସୁପରିବାହୀ ପଦାର୍ଥମାନଙ୍କ ଦ୍ୱାରା ଗୋଟିଏ ଭବ୍ୟ ପ୍ରାସାଦ ନିର୍ମାଣ କରିଛି ଏବଂ ରାଜା ଧୃତରାଷ୍ଟ୍ରଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ଆଦି ପାଞ୍ଚ ଭାଇ ଏବଂ ମା କୁନ୍ତୀଙ୍କୁ ସାଙ୍ଗରେ ଧରି ଯାଇ ପହଞ୍ଚିଛନ୍ତି ବାରୁଣାବନ୍ତ ରାଜ୍ୟରେ। ଯେତେବେଳେ ବାରୁଣାବନ୍ତ ରାଜ୍ୟରେ ପହଞ୍ଚିଗଲେ ପାଣ୍ଡବମାନେ ମା କୁନ୍ତୀଙ୍କ ସହିତ, ବାରୁଣାବନ୍ତ ରାଜ୍ୟର ସମସ୍ତ ପ୍ରଜାବୃନ୍ଦ ଅତି ଆନନ୍ଦରେ ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତୀଙ୍କୁ ପାଛୋଟି ନେଲେ ରାଜ୍ୟ ଭିତରକୁ। କାରଣ ସେତେବେଳକୁ ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରଶଂସା ସାରା ବିଶ୍ୱରେ ପ୍ରଚାରିତ ହୋଇଯାଇଥାଏ। ପ୍ରଜାବତ୍ସଳ ରାଜା ଭାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିଲେ। ଯେତେବେଳେ ସେ ଜତୁ ଗୃହ ଭିତରକୁ ପ୍ରବେଶ କଲେ ପାଣ୍ଡବମାନେ, ସେ ଗୃହ ଭିତରୁ ଜଉ ଏବଂ ମହୁର ଗନ୍ଧ ବାହାରୁଥିଲା। ଜଉ, ଲାଖ, ମହୁ, ଝୁଣା ଏସବୁ ତ ଏଇସବୁଥିରେ ତ ତିଆରି ହେଇଛି ନା, ତେଣୁ ଏଇସବୁ ଗନ୍ଧ ବାହାରୁଥିଲା ସେ ଘର ଭିତରୁ। ଯୁଧିଷ୍ଠିର ମନେ ମନେ ଚିନ୍ତା କଲେ, ଆରେ ଇଏ ଘର ଭିତରୁ ଇଏ ଜଉର ଗନ୍ଧ କ'ଣ ବାହାରୁଛି, ଝୁଣାର ଗନ୍ଧ କ'ଣ ବାହାରୁଛି, ମହୁର ଗନ୍ଧ କ'ଣ ବାହାରୁଛି? ଓହୋ, ଖୁଲ୍ୟତା ତ ବିଦୁର ଯାହା କହୁଥିଲେ ତାହା ବୋଧେ ସତ୍ୟ। ଇଏ କପଟି ଦୁର୍ଯ୍ୟୋଧନ ଆମକୁ ମାରିବା ପାଇଁ ଏଭଳି ଏକ ଗୋଟିଏ ଜତୁ ଗୃହର ନିର୍ମାଣ କରିଛି। ଆଉ ଏ ଗୃହରେ ଆମେ ରହିଲେ କୌଣସି ପରିସ୍ଥିତିରେ ଅଗ୍ନି ସଂଯୋଗ କରି ଆମକୁ ସେ ଜୀବନରୁ ମାରିଦେବ। ବୁଝିପାରିଲେ ବିଦୁରଙ୍କର ଦ୍ୱୈର୍ଥବୋଧକ କଥାର ଅର୍ଥ। ଡାକିଲେ ପାଣ୍ଡବମାନଙ୍କୁ, କହିଲେ ଭାଇମାନେ, ବିପଦ ଘନେଇ ଆସିଲା, ଆଉ ବଞ୍ଚିବାର ଆଶା ଆମ ନିକଟରେ ଖୁବ୍ କମ୍। କାରଣ ଇଏ ଅଭିମାନୀ ଦୁର୍ଯ୍ୟୋଧନ, ଖଳମତି ଦୁର୍ଯ୍ୟୋଧନ ଆମକୁ ଆଉ ଏ ସଂସାରରେ ବଞ୍ଚେଇ ରଖିବ ନାହିଁ। ଆମ ରହିବା ପାଇଁ ସିନା ଇଏ ଭବ୍ୟ ପ୍ରାସାଦ ନିର୍ମାଣ କରିଛି, କିନ୍ତୁ ଏ ପ୍ରାସାଦରେ କୌଣସି ମୁହୂର୍ତ୍ତରେ ବି ଅଗ୍ନି ସଂଯୋଗ ହେଇପାରେ। ସମସ୍ତେ ଆକୁଳ ପ୍ରାର୍ଥନା କଲେ ଭଗବାନ ପାଣ୍ଡବ ପ୍ରିୟ କୃଷ୍ଣଙ୍କୁ ସ୍ମରଣ କଲେ। ସମସ୍ତେ ମା କୁନ୍ତୀ ସହିତ କହିଲେ, ହେ ପାଣ୍ଡବ ପ୍ରିୟ, ହେ କୃଷ୍ଣ କେଶବ, କାହିଁକି ବିପଦ ଉପରେ ବିପଦ ଆମ ଉପରେ ଲଦି ଦେଉଛ ପ୍ରଭୁ? ଏ ଜତୁ ଗୃହରୁ କ'ଣ ଆମେ ଉଦ୍ଧାର ପାଇପାରିବୁନି? ଆଜ୍ଞା, ଚନ୍ଦନ ହଜୁରୀଙ୍କର ଗୋଟେ ସୁନ୍ଦର ପଦ ଗାଉଛି ଆପଣମାନଙ୍କ ପାଇଁ। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା ଶୋଭା ନ ଦିଶେ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା ଶୋଭା ନ ଦିଶେ।
ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେଲ ବାଳିର ପ୍ରାଣ।
ତାଣ୍ଡବ ନୃତ୍ୟକାରୀ କି, ତାଣ୍ଡବ ନୃତ୍ୟକାରୀ କି।
ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା,
ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା।
ଲଗାଇ ଦେଇ ଭେଳିକି
ତାଣ୍ଡବ ନୃତ୍ୟକାରୀ କି, ତାଣ୍ଡବ ନୃତ୍ୟକାରୀ କି।
ପାଣ୍ଡବମାନଙ୍କର ଦୁଃଖ ସହିପାରିଲେନି ଅନ୍ତର୍ଯାମୀ ଭଗବାନ କୃଷ୍ଣ କେଶବ। ନିଜର ଅହେତୁକୀ କରୁଣା ବଳରେ ବିଦୁରଙ୍କ ସହିତ ପରାମର୍ଶ କରି ଗୋଟିଏ ଖନିକାରକୁ ପଠେଇଲେ, ଯେଉଁମାନେ ଖନନ କାର୍ଯ୍ୟ କରନ୍ତି। ଏ ଖନିକାର ଯାଇ ପହଞ୍ଚିଲା ବାରୁଣାବନ୍ତରେ, ପରିଚୟ ଦେଲା ଏବଂ ବିଦୁରଙ୍କ କଥା କହିଲା। କହିବାରୁ ପାଣ୍ଡବମାନେ ଏ ଖନିକାର ଦ୍ୱାରା ସେ ଗୃହ ଭିତରେ ଗୋଟିଏ ସୁଢ଼ଙ୍ଗ ନିର୍ମାଣ କଲେ ଏବଂ ସୁଢ଼ଙ୍ଗର ଦ୍ୱାର ଦେଶକୁ ସମାନ୍ତର କରି ଭୂମି ସହିତ ସମାନ କରିଦେଲେ। କେହି ଜାଣିପାରିଲେନି ଏଠି ସୁଡ଼ଙ୍ଗ ଅଛି ବୋଲି। ଆଉ ଏ ପ୍ରାସାଦ ନିର୍ମାତା ପୁରୋଚନ ଏବଂ ତାର 6 ଜଣ ସହଯୋଗୀ, ସେମାନଙ୍କ ଭିତରେ ଥିଲେ ଜଣେ ନାରୀ। ଏମାନେ ରାତ୍ରିରେ ଶୋଇଥିବା ବେଳେ ଧର୍ମରାଜ ଯୁଧିଷ୍ଠିର ଭୀମଙ୍କ ମାଧ୍ୟମରେ ସେ ଜତୁଗୃହରେ ଅଗ୍ନି ସଂଯୋଗ କରି ସୁଢ଼ଙ୍ଗ ବାଟ ଦେଇକି ଜଙ୍ଗଲ ଭିତରକୁ ପଳାୟନ କଲେ। ଆଉ ସେ ଅଗ୍ନିରେ ଜଳି ପୋଡ଼ି ପାଉଁଶ ହେଇଗଲେ ପୁରୋଚନ ଏବଂ 6 ଜଣ ତାର ସହଯୋଗୀ, ଯେଉଁମାନଙ୍କ ଭିତରେ ଥିଲେ ଜଣେ ନାରୀ ଏବଂ 5 ଜଣ ପୁରୁଷ। ସେମାନଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଦେଖି ଦୁର୍ଯ୍ୟୋଧନ ଭାବିଲା, କୁନ୍ତୀଙ୍କ ସହିତ ଇଏ ପାଞ୍ଚ ପାଣ୍ଡବ ଜତୁର୍ଗୃହରେ ମଲେ, ଆମ ରାସ୍ତାରୁ କଣ୍ଟା ସଫା ହେଇଗଲା।